କେନ୍ଦ୍ର ଗୃହମନ୍ତ୍ରୀ କରୋନା ସଂକ୍ରମିତ। ଅମିତ ଶାହାଙ୍କ କୋଭିଡ ରିପୋର୍ଟ ପଜିଟିଭ। ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଅମିତ ଶାହା ଲେଖିଛନ୍ତି, ପ୍ରାଥମିକ ଲକ୍ଷଣ ଦେବା ପରେ କୋଭିଡ ଟେଷ୍ଟ କରାଇଥିଲେ, ରିପୋର୍ଟ ଆସିଛି ପଜିଟିଭ। ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି, କିନ୍ତୁ ଡାକ୍ତରଙ୍କ ପରାମର୍ଶରେ ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଅମିତ ଶାହା ଅନୁରୋଧ କରିଛନ୍ତି, ଗତ କିଛି ଦିନ ହେବ ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ସେମାନେ ନିଜକୁ ଆଇସୋଲେଟ୍ କରନ୍ତୁ, କୋଭିଡ ଟେଷ୍ଟ କରାନ୍ତୁ। ଏହାସହ ତାମିଲନାଡୁ ରାଜ୍ୟପାଳ ବନୱାରୀଲାଲ ପୁରୋହିତ ମଧ୍ୟ କୋଭିଡରେ ଆକ୍ରାନ୍ତ ହୋଇଛନ୍ତି। ବିଶ୍ୱରେ ପ୍ରମୁଖ ରାଷ୍ଟ୍ରନେତା କୋଭିଡରେ ଆକ୍ରାନ୍ତ ହୋଇଛନ୍ତି। ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଓ ବ୍ରାଜିଲର ରାଷ୍ଟ୍ରପତି ଜେ ବୋଲସନାରୋ ମଧ୍ୟ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଛନ୍ତି। କରୋନାକୁ ହରାଇ କାମରେ ଯୋଗ ଦେଇଛନ୍ତି। ଆମେରିକା ଜାତୀୟ ସୁରକ୍ଷା ପରାମର୍ଶଦାତା ରବର୍ଟ ଓବ୍ରାଏନ୍ କୋଭିଡ ପଜିଟିଭ ପରେ ହୋମ୍ ଆଇସୋଲେସନରେ ଅଛନ୍ତି। ହାରିଲା କରୋନା, ଜିତିଲେ ବଲିଉଡ ମହାନାୟକ। ସୁସ୍ଥ ହୋଇଛନ୍ତି ଅମିତାଭ ବଚ୍ଚନ। ବିଗ୍ ବିଙ୍କ କୋଭିଡ ରିପୋର୍ଟ ଆସିଛି ନେଗେଟିଭ। ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଅଭିଷେକ ବଚ୍ଚନ। ସେ କହିଛନ୍ତି, ଅମିତାଭ ହସ୍ପିଟାଲରୁ ଡିସଚାର୍ଜ ହେଉଛନ୍ତି। ଆରୋଗ୍ୟ କାମନା କରିଥିବା ସମର୍ଥକ ଓ ଶୁଭେଚ୍ଛୁଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଭିଷେକ। କୋଭିଡ ପଜିଟିଭ ଥିବାରୁ ଏବେ ବି ହସ୍ପିଟାଲରେ ଅଛନ୍ତି ଅଭିଷେକ। ଗତ ଜୁଲାଇ 11 ତାରିଖରେ କରୋନା ସଂକ୍ରମିତ ହୋଇଥିଲେ ଅମିତାଭ ଓ ଅଭିଷେକ ବଚ୍ଚନ। 21 ଦିନ ପରେ ଅମିତାଭ ସୁସ୍ଥ ହୋଇଛନ୍ତି। ପୂର୍ବରୁ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଓ ତାଙ୍କ ଝିଅ ଆରାଧ୍ୟା ଆରୋଗ୍ୟ ଲାଭ କରିଥିଲେ। Bureau report, Kalinga TV.